କିଛି ଦିନ ତଳେ ଏକ ସମ୍ବାଦ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା କି ବାଇଡେନ୍ ଆସିଲା ପରେ ପ୍ରଥମ ଥର ପାଇଁ ବାଇଡେନଙ୍କ ଅଧ୍ୟକ୍ଷତାରେ କ୍ୱାଡର ବୈଠକ ହେବା ପାଇଁ ଯାଉଛି। ତେବେ ସବୁଠୁ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଏହି କ୍ୱାଡର ବୈଠକ ବାରମ୍ବାର ହୋଇଥିଲା। ଅଷ୍ଟ୍ରେଲିଆ, ଜାପାନ, ଭାରତ ଏବଂ ଆମେରିକାର ବିଦେଶ ମନ୍ତ୍ରୀମାନେ ବି ଏହି କ୍ୱାଡର ବୈଠକରେ ଆଲୋଚନା କଲା ପରେ ପରେ ଏହି ଦେଶମାନେ କ୍ୱାଡର ବୈଠକର ନିଷ୍କର୍ଷ ଅନୁଯାୟୀ ସେଭଳି ପଦକ୍ଷେପ ଉଠାଇବାର ନଜିର ରହିଥିଲା। କିନ୍ତୁ ବାଇଡେନ୍ ଯେତେବେଳେ ରାଷ୍ଟ୍ରପତି ଶାସନ ଭାର ସମ୍ଭାଳିଥିଲେ ଆମେରିକାରେ, ଏହା ପରେ ପରେ ସର୍ବପ୍ରଥମ କ୍ୱାଡ ମିଟିଂ ଯାହାକି ବାଇଡେନଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି। ଏଥିପାଇଁ ବିଶ୍ୱରେ ଏକ ରକମ ମିଡ଼ିଆର ଯେଉଁ ରୋଚକ ଖବର ବୋଲି କୁହାଯାଏ, ସମଗ୍ର ମିଡ଼ିଆ ଏହାକୁ ଅଗ୍ରାଧିକାର ଭିତ୍ତିରେ ପ୍ରସାରଣ କରିଛନ୍ତି। ତେଣୁ ଅନେକ ଇଣ୍ଟରନ୍ୟାସନାଲ ମିଡ଼ିଆ ବା ଅନ୍ତରାଷ୍ଟ୍ରୀୟ ମିଡ଼ିଆ ଏହାକୁ ଜୋରସୋର କଭରେଜ ଦେବା ସହ ବିଭିନ୍ନ ପ୍ରକାର ଅନୁଶୀଳନ ମଧ୍ୟ ଏଠାରେ ଜନ୍ମ ନେଇଛି। ଶୁକ୍ରବାର ଦିନ ଏହି ସ୍କ୍ୱାଡର ବୈଠକ ହେବ। ଏହି କ୍ୱାଡ ବୈଠକରେ ଏହା ଏକ ଭର୍ଚୁଆଲ ବୈଠକ ହୋଇଥିବା ବେଳେ ଏଥି ପୂର୍ବରୁ ଏହି ଦେଶମାନଙ୍କର, ମାନେ ଜାପାନ, ଅଷ୍ଟ୍ରେଲିଆ, ଭାରତ ଏବଂ ଆମେରିକାର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଥିଲା। ଏହା ପରେ ପରେ ବାଇଡେନ୍ ସମ୍ମତି ଦେଲେ କି କ୍ୱାଡ ବୈଠକରେ ବାଇଡେନ୍ ଯୋଗ ଦେବେ। ଅର୍ଥାତ୍ ଗୋଟିଏ ବୈଠକରେ ମୋଦି, ବାଇଡେନ୍ ପରସ୍ପର ସାମ୍ନାସାମ୍ନି କଥାବାର୍ତ୍ତା ଚାଲିବ। ଅନ୍ୟପଟେ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ରହିବେ। ତେଣୁ ଏସବୁ ଭିତରେ କ୍ୱାଡର ଯେଉଁ ନିଷ୍କର୍ଷ ରହିଛି, ଏହା ଚୀନ ପାଇଁ ଚିନ୍ତାର କାରଣ ହୋଇଥିଲେ ମଧ୍ୟ ଚୀନର ଗ୍ଲୋବାଲ ଟାଇମ୍ସରେ ଯେଉଁ ଖବର ଛାପିଛି, ଏହା ଏକ ଭିନ୍ନ ଅନୁଶୀଳନକୁ ଜନ୍ମ ଦେଇଛି, ଯାହାକୁ ଆମେ ଆଗକୁ ଚାଲି ଜାଣିବା। ତେବେ ଏ ସମ୍ବନ୍ଧରେ ଯେମିତିକି କହିଲି, ଅନ୍ତରାଷ୍ଟ୍ରୀୟ ମିଡ଼ିଆମାନେ ଜୋରସୋର ଖବର ପ୍ରସାରଣ କରିବା ପାଇଁ ଚାହିଁଛନ୍ତି। ନଜର ପକାନ୍ତୁ, ଏ ହେଲା ଆମେରିକାର ଏକ ପ୍ରସାରଣ ସଂସ୍ଥା ଯିଏ ଏଇ ନ୍ୟୁଜ୍କୁ କଭର କରିଛି। ଯେମିତିକି ଏହି ନ୍ୟୁଜ୍ ଅନୁଯାୟୀ କୁହାଯାଇଛି କି "Biden joining summit with key Asia Pacific leader"। ତା ଅର୍ଥ ହେଲା ବାଇଡେନ୍ ଏବେ ଏହି କ୍ୱାଡର ବୈଠକରେ ଏକ ମୁଖ୍ୟ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ କ୍ୱାଡ ଦେଶମାନଙ୍କର ଆଗାମୀ ଯେଉଁ ଚୀନ ବିରୁଦ୍ଧରେ ଯେତିକି ପଦକ୍ଷେପ ନିଆଯିବ ବା ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଯେମିତି ଭାବରେ ପଦକ୍ଷେପ ନିଆଯିବ, ଏ ବିଷୟରେ ତ ଆଲୋଚନା ରହିବ। କିନ୍ତୁ ତା ପୂର୍ବରୁ ଆଉ ଏକ ଖବର, ଯାହାକି ରିଉଟରରୁ ପ୍ରଥମେ ପ୍ରକାଶ ପାଇଥିଲା ଏବଂ ପରେ ପରେ ଆହୁରି ଅନେକ ଅନ୍ତରାଷ୍ଟ୍ରୀୟ ମିଡ଼ିଆ ଏହାକୁ କଭରେଜ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଜୋରସୋର ମାତ୍ରାରେ ଏହି କ୍ୱାଡ ବୈଠକକୁ ନେଇ କଭରେଜ କରିଛନ୍ତି। ରିଉଟର ଯେଉଁ କଥାଟି ଉଠେଇଛି ଏ କ୍ୱାଡ ମିଟିଂକୁ ପାଇଁ, ଏହା ମଧ୍ୟ ନିହାତି ଭାବରେ ଜାଣିବା ଦରକାର। ଯେମିତିକି ରିଉଟର କହିଲା କି "Quad nation meeting to announce financing to boost India vaccine output, US official"। ଏକଥା ନିଶ୍ଚିତ ମାତ୍ରାରେ ସତ କି ଭାରତ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଭ୍ୟାକ୍ସିନ୍ ଡିପ୍ଲୋମେସିକୁ ଜନ୍ମ ଦେଇ ଅତି ଚତୁରତାର ସହ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଥିଲା, ପଡ଼ୋଶୀମାନଙ୍କୁ ଭ୍ୟାକ୍ସିନ୍ ଦେବାର ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଗକୁ ଚାଲି ଏହି ପ୍ରକ୍ରିୟା ଚାଲୁ ରହିବାର ସଂକେତ ଦେଇଥିଲା। ଏହି ହିସାବରେ କ୍ୱାଡକୁ ମଧ୍ୟ କହିଥିଲା କି ସେମାନେ ଯଦି ଡଲାର ନିବେଶ କରିବେ, ତାହେଲେ ଭାରତ ଭ୍ୟାକ୍ସିନକୁ ଅତ୍ୟଧିକ ପରିମାଣରେ ନିର୍ମାଣ କରି ଏହି ଦେଶମାନଙ୍କୁ ନିଶ୍ଚିତ ଭାବରେ ବିତରଣ କରିବ। ତେଣୁ ଏହା ପାଇଁ ଯେଉଁ ଆର୍ଥିକ ସଙ୍କଟ ରହିଛି, ଏ ସଙ୍କଟକୁ ସୁଧାରିବାକୁ ହେଲେ କ୍ୱାଡର ଦେଶମାନେ ନିବେଶ କରନ୍ତୁ ଏବଂ ତଦନୁଯାୟୀ ଅନେକ ପରିମାଣର ଭ୍ୟାକ୍ସିନକୁ ଜନ୍ମ ଦିଆଯାଇ ବା ପ୍ରସ୍ତୁତ କରାଯାଇ, ନିର୍ମାଣ କରାଯାଇ ଏହାକୁ ବିତରଣ କରାଯିବ। ଏବଂ କ୍ୱାଡରେ ଖାସ କରି ଏହି ଭ୍ୟାକ୍ସିନକୁ ନେଇ ହିଁ ବିଚାର ପ୍ରକ୍ରିୟା ଜାରି ରହିବ ଏବଂ ଭାରତକୁ କେମିତି ଅତ୍ୟଧିକ ପରିମାଣରେ ନିବେଶ କରାଯାଇ ଭ୍ୟାକ୍ସିନର ନିର୍ମାଣରେ ଅଭୂତପୂର୍ବ ସଫଳତା ହାସଲ କରାଯିବ, ଏ ନେଇ କ୍ୱାଡରେ ଏକ ବିଶେଷ ବୈଠକ ହେବାର ମଧ୍ୟ ସୂଚନା ମିଳିଥିଲା। କେବଳ ରିଉଟର ନୁହଁ, ଜାପାନର ଗଣମାଧ୍ୟମରେ ମଧ୍ୟ ଏମିତି ଖବର ପ୍ରକାଶ ପାଇଥିଲା। ଜାପାନର ଗଣମାଧ୍ୟମ କହିଛି କି "Financing to boost India vaccine output, officials"। ତେଣୁ ଜାପାନର ଗଣମାଧ୍ୟମ ମଧ୍ୟ ଏହି ଭ୍ୟାକ୍ସିନ୍ ଡିପ୍ଲୋମେସି ନଜର କରି ଏହି ରୋଚକ ଖବରଟି ପ୍ରସାରଣ କରିଛି। ଏହା ଛଡ଼ା ଇଏ ତ ଗଲା ରିଉଟରର କଥା, ଆମେରିକାର ଗଣମାଧ୍ୟମର କଥା। ଆକ୍କାନ ହରାଲ୍ଡ, ଯିଏକି ଏକ ପ୍ରମୁଖ ସମ୍ବାଦପତ୍ର, ତାର ମଧ୍ୟ ଏକ ଆର୍ଟିକାଲ ପ୍ରକାଶ ପାଇଛି ଏହି କ୍ୱାଡ ବୈଠକକୁ ନେଇ। ଏହି ବୈଠକରେ ହାରାଲ୍ଡ ପ୍ରକାଶ କରିଛି କି "Quad nation meeting to announce financing to boost India's COVID-19 vaccine output"। ତେଣୁ ଅଫିସିଆଲ ସୂତ୍ରରୁ ଏହି ଯେଉଁ ରୋଚକ ଖବରଟି ପ୍ରକାଶ ପାଇଛି। ତେଣୁ ଏଥିରୁ ସର୍ବସମ୍ମତିକ୍ରମେ ଜଣାପଡ଼ିଛି କି କ୍ୱାଡର ଯେଉଁ ଦେଶମାନେ ରହିଲେ, ସେମାନେ ଭାରତର ଭ୍ୟାକ୍ସିନ୍ ଡିପ୍ଲୋମେସି ଉପରେ ହିଁ କଥାବାର୍ତ୍ତା କରିବେ ଏବଂ ଅତ୍ୟଧିକ ପରିମାଣରେ କିଭଳି ଭାରତରେ ଭ୍ୟାକ୍ସିନ୍ର ଉତ୍ପାଦ କରାଯିବ ଏବଂ ବିତରଣ କରାଯିବ, ଏହା ଉପରେ ସୁନିଶ୍ଚିତ ଭାବରେ ଜୋର ଦିଆଯିବ। ଜାପାନର ମଧ୍ୟ ଆହୁରି ଅନେକ ଗଣମାଧ୍ୟମ ରହିଛନ୍ତି। ସେମାନଙ୍କ କହିବାର ପ୍ରମୁଖ ଖବରଟି ହେଲା, "Leaders of Japan, US, Australia, India to meet online Friday." ଅର୍ଥାତ୍ ଶୁକ୍ରବାର ଦିନ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକଟି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏବେ କଥା ହେବାର ସମୟ ଆସିଛି ଚାଇନିଜ୍ ମିଡ଼ିଆର। ଚାଇନିଜ୍ ମିଡ଼ିଆର ଯେଉଁ ସାଉଥ୍ ଚାଇନା ପୋଷ୍ଟ, ସିଏ ଏହି କ୍ୱାଡ ବୈଠକକୁ ନେଇ ଚିନ୍ତିତ ହୋଇଥିବା ବେଳେ ଗ୍ଲୋବାଲ ଟାଇମ୍ସ କିନ୍ତୁ ଭିନ୍ନ ରିପୋର୍ଟ ପ୍ରକାଶ କରିଛି। ତେବେ ଚାଇନାର ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଯାହା ପ୍ରକାଶ କରିଛି, ସେଥିରେ ଲେଖା ହୋଇଛି କି, "In message to China, Joe Biden to meet fellow Quad leader on Friday." ଶୁକ୍ରବାର ଦିନ ଏହି କ୍ୱାଡର ବୈଠକ ହେବ ଏବଂ ଚାଇନାକୁ କୌଣସି ମେସେଜ, ଚାଇନା ପାଇଁ ଏହି ବୈଠକ ହେବାର ସମ୍ଭାବନା ଅଧିକ ରହିଛି ବୋଲି ମଧ୍ୟ କହିଛି ଏହି ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ। କିନ୍ତୁ ଗ୍ଲୋବାଲ ଟାଇମ୍ସ, ଯାହାକି ଚାଇନାର ମୁଖପତ୍ର, ତାର ଯେଉଁଭଳି ସମ୍ବାଦ ପ୍ରକାଶ ପାଇଛି, ଏଥିରେ ଯେତେକ ଚିନ୍ତିତ ହେବା କଥା ଚାଇନା ସେତିକି ଚିନ୍ତିତ ନୁହେଁ ବୋଲି ସ୍ପଷ୍ଟ ରୂପରେ ପ୍ରକାଶ କରିଛି ଗ୍ଲୋବାଲ ଟାଇମ୍ସ। ଗ୍ଲୋବାଲ ଟାଇମ୍ସ ଲେଖିଛି, "Quad alliance counting China doomed to fail due to members' all for self attitude." ଅର୍ଥାତ୍ ଯେଉଁ ଦେଶମାନେ କ୍ୱାଡରେ ଏବେ ଭାଗ ନେବାକୁ ଯାଉଛନ୍ତି, ସେମାନଙ୍କର ସମସ୍ତ ପ୍ରକାରର ନିଜସ୍ୱ କିଛି ଚିନ୍ତାଧାରା ରହିଛି ଏବଂ ନିଜସ୍ୱ କିଛି ଅଭ୍ୟାସ ମଧ୍ୟ ରହିଛି। ଏହାକୁ ଏଥିପାଇଁ ଲେଖାଯାଇଛି କି ଜାପାନ ଏବଂ ଅଷ୍ଟ୍ରେଲିଆ ଆରସିଇପିରେ ଯୋଗଦାନ କରିଛନ୍ତି। ଚାଇନା ସହିତ ଫ୍ରି ଟ୍ରେଡ୍ କରିବା ପାଇଁ ସେମାନେ ଚୁକ୍ତିବଦ୍ଧ। କିନ୍ତୁ ଭାରତ ଆରସିଇପି ପ୍ରୋଜେକ୍ଟକୁ ନାପସନ୍ଦ କରି ସେଥିରୁ ଓହରି ଯାଇଥିଲା। ଏବଂ ସବୁଠୁ ଯଦି ଦେଖାଯାଏ, ଆମେରିକା ଏଇ ଜାନୁଆରୀ ଫେବୃଆରୀ ମାସରେ ଅତ୍ୟଧିକ ଚିନି ସାମାନ ଆମେରିକାକୁ ଆମଦାନୀ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଚୀନ ରପ୍ତାନୀ କରିଛି ଏବଂ ଆରସିଇପିର ଖୋଲା ବଜାରରେ ଅଷ୍ଟ୍ରେଲିଆ ଏବଂ ଜାପାନକୁ ମଧ୍ୟ ସାମିଲ କରିଛି। ତେଣୁ ଏହି ଦୃଷ୍ଟିକୋଣରୁ ଗ୍ଲୋବାଲ ଟାଇମ୍ସ ଯେଉଁଭଳି ଖବର ପ୍ରକାଶ ପାଇଛି କି ଚାଇନା ବିରୁଦ୍ଧରେ ଯେତିକି କ୍ୱାଡ ମିଟିଂ କଲେ ମଧ୍ୟ ଚାଇନାର ସେମିତି କିଛି ବିଶେଷ ଅସୁବିଧା ହେବ ନାହିଁ, ଏଥିପାଇଁ ଯେ ଏହି ଦେଶମାନେ କ୍ୱାଡ ବୈଠକରେ ବସିଥିଲେ ମଧ୍ୟ ଏମାନଙ୍କର ନିଜସ୍ୱ ଚିନ୍ତାଧାରା ରହିଛି। ଅପରପଟରେ ଚାଇନାର ବିଦେଶ ମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ଆମେରିକା ଚାଇନାର ନିଜସ୍ୱ ବା ବ୍ୟକ୍ତିଗତ ଇଣ୍ଟରେଷ୍ଟକୁ କୁଠାରଘାତ କରିନାହିଁ, ସେତେଦିନ ପର୍ଯ୍ୟନ୍ତ କ୍ୱାଡ ବୈଠକ ସହିତ କୌଣସି ସମ୍ପର୍କ ଚାଇନାର ନାହିଁ। ଯଦି ଯେଉଁଦିନ ଆମେରିକା ଚୀନର ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି କୁଠାରଘାତ କରିବ, ସେଇଦିନ ଚୀନ ଚିନ୍ତା କରିବ କି ଆମେରିକାକୁ ପାଲଟା ଜବାବ କେମିତି ଦିଆଯିବ। ତେବେ ସେ ଯାହା ବି ହେଉ, ଶୁକ୍ରବାର ଦିନ ଏହି ବୈଠକ ହେଉଛି ଏବଂ ଏହି ବୈଠକ ହେଲା ପରେ ହିଁ ଜଣାପଡ଼ିବ ଭାରତର ଭ୍ୟାକ୍ସିନ୍ ଡିପ୍ଲୋମେସି କେତେ ସଫଳ ହୋଇଛି ଏବଂ ଅନ୍ୟ ଦେଶମାନେ ଏହି ଭ୍ୟାକ୍ସିନ୍କୁ ବଢ଼ାଇବା ପାଇଁ କେତେ ଦୂର ପ୍ରୟାସ ଜାରି ରଖିଛନ୍ତି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।